Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ତ ଆମର ଯେଉଁ ରିଷି ଅଛି, ତ ରିଷି ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଛି। ତ ଆମ ସବୁ ଗାର୍ଡ଼ିଆନମାନଙ୍କୁ ଡକା ହେଇଛି, ମୁଁ ବି ଯିବି ସେଠି। ତ ଆପଣଙ୍କୁ ମୁଁ ଫୁଲ୍ ଡେ କ'ଣ କରାଉଛି, କ'ଣ କରୁଛି, ଆଉ ମୁଁ ଆପଣଙ୍କୁ ସବୁ ବୁଲିକି ଦେଖେଇବି। ଆମର ଏପଟେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ ନା, ମୁଁ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ନା ଆମ ଅଫିସରେ ଫ୍ଲାଗ୍ ହୋଷ୍ଟିଂ ପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଛି, ଏଠି ବି ହେବ। ତ ଆମେ ଏଠି ଦେଖି ବି ପାରିବୁନି ଏଇଟା, କାରଣ ମୁଁ ସ୍କୁଲକୁ ଯାଉଛି, ତ ଏଠି ଦେଖିପାରିବିନି। ତ ଏଠି ନା ରିଷିକୁ ମୁଁ ପୁରା ରେଡ଼ି କରିଦେଇଛି। ତାଙ୍କର ସ୍କୁଲରେ ଥିମ୍ ଥିଲା କି ବଏଜ୍ ମାନେ କ୍ୟାପ୍ ପିନ୍ଧିବେ ଆଉ ଗର୍ଲସ ମାନେ ଯେଉଁ ହ୍ୱାଇଟ୍ ରିବନ୍ ଦେଇକି ଏମିତି ଦୁଇ ପଟ ସାଇଡ଼୍ରେ ଚୁଟି ବନେଇବେ। ତ ଏମିତି ହିଁ ଆମର ସବୁ ଦୁଇ ଜଣ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଦେଖେଇବି।
କୋଉଠି ଦେଖିଲେ ବି ଖାଲି ଫ୍ଲାଗ ହୋଷ୍ଟିଂ ପାଇଁ, ମାନେ ଖାଲି ପତାକା ପତାକା। ହଁ, ଏଇଠି ଆମର ଆଜି ଗୋଟେ ହେଲିପ୍ୟାଡ୍ ପଡ଼ିଆ କହିକି ଗୋଟେ ପଡ଼ିଆ ଅଛି, ସେଇଠି ମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଳୁଛନ୍ତି। ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖାଉଛି। ଏବେ ବାପା ସ୍କୁଲକୁ ଆଗେ ଯାଇସାରୁ, ସେଠି ଦେଖିବା କ'ଣ ହେଉଛି, ତାପରେ ଆସିଲେ ଏପଟେ କରିବି।
ତ ଏବେ ଆମେ ରିଷି ସ୍କୁଲକୁ ଯାଉଛୁ। ତ ଦେଖନ୍ତୁ, ରାସ୍ତାରେ ନା ମାନେ ପୁରାପୁରି ଯେଇଠି ଦେଖ ହିଁ ସବୁ ଚାଲିଛନ୍ତି ପ୍ୟାରେଣ୍ଟସ୍ ମାନେ। ତ ଏଠି ଆମେ ସ୍କୁଲ ଆଗରେ ପହଞ୍ଚିଗଲୁ। ତାଙ୍କର ଭଲ କରିଥିଲେ, ମାନେ ସ୍କୁଲରେ ଛୁଆମାନେ, ଛୋଟ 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 ଛୁଆମାନେ ନା, ତ ସେମାନଙ୍କୁ ନେଇକି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ନା, ସେମାନଙ୍କ ପାଇଁ, ରିଷି ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ବହୁତ ସିଏ ମାନେ ନର୍ଭସ୍ ହେଇଯାଇଥିଲା। ସିଏ କହିଲା, କ'ଣ ଏମିତି କ'ଣ ହେଉଛି? ତ ବହୁତ ନର୍ଭସ୍ ହେଇଯାଇଥିଲା। ଯାହା ବି ହଉ, ସିଏ ଏତିକି ଦେଖିପାରିଲା, ଏଇଟା ହେଉଛି ବହୁତ କଥା, ଆଉ କିଛି ନୁହଁ। ତ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେମାନଙ୍କର କ'ଣ କ'ଣ ସବୁ ଚାଲିଛି, ଆଗକୁ କ'ଣ ହେଉଛି। ତ ତାଙ୍କ ସ୍କୁଲରେ ନା ମାନେ ପିଲାମାନେ, ପ୍ରାୟତଃ ପିଲାମାନେ ଯେଉଁମାନେ ପ୍ରି ନର୍ସରୀ ପିଲାମାନେ ଅଛନ୍ତି, ସେମାନେ ଆସିନଥିଲେ ପ୍ରାୟତଃ, କାରଣ ଛୋଟ ଛୋଟ ଛୁଆମାନେ ନା, ସେମାନଙ୍କୁ ଗାର୍ଡ଼ିଆନ୍ ମାନେ ଆଣିନାହାନ୍ତି। ଅଳ୍ପ ପିଲା ଆସିଥିଲେ, କିନ୍ତୁ ଯେତିକି ପିଲା ଆସିଥିଲେ ତାଙ୍କର ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଡକା ହେଇଥିଲା। ତ ସମସ୍ତେ ଆସିଥାନ୍ତି। ଏଇଠି ତାଙ୍କ ମିସ୍ ସବୁ କହୁଥାନ୍ତି ଯେ ଆପଣଙ୍କର ଫଟୋ ସବୁ ଉଠୁଛି, ତ ଆପଣ ଏମିତି ଫ୍ଲାଗ୍ ଉପରକୁ କରିବେ, ଇଏ କରିବେ। ତ ଏମିତି ସବୁ କରୁଛନ୍ତି। ଦେଖନ୍ତୁ ଆଗକୁ ଆଗକୁ।
सावधान। एक साथ राष्ट्रीय ध्वज को सलामी देते हुए सलामी दो।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा, मंगलदायक जय हे भारत भाग्य विधाता, जय हे जय हे जय हे, जय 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 हे।
भारत की वंदे वंदे महात्मा गांधी की। विश्राम।
ତ ଫ୍ଲାଗ୍ ହୋଷ୍ଟିଂ ପରେ ନା ରିଷି ପୁରାପୁରି ମାନେ ଇରିଟେଟ୍ ହେଇଯାଇଥିଲା। ଏତେ ଜୋରରେ ସେ ଇରିଟେଟ୍ ହେଇଯାଇଛି, ମାମା ପଳେଇବା, ମାମା ପଳେଇବା। ତ ତାଙ୍କ ସ୍କୁଲରେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଯିବା। ତ ଏଠି ତାଙ୍କର ଦେଉଛନ୍ତି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେରେ ନା, ତାଙ୍କର ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ମ୍ୟାଙ୍ଗୋ ଜୁସ୍ ଆଉ ତାଙ୍କର ବିସ୍କିଟ୍ ଦେଇଥିଲେ। ଯାହା ବି ଦେଇଥିଲେ, ଛୋଟ ଛୁଆମାନଙ୍କ ପାଇଁ ସେଇଟା ମାନେ ଠିକ୍ ଥିଲା। ତ ଏମିତି ସବୁ। ଏଇ ହେଉଛନ୍ତି ଆମ ଷ୍ଟାଫ୍ର ଝିଅ। ତେଣୁ ସିଏ ବି ମୋ ପାଖରେ ବସିଥିଲା, କାରଣ ମୁଁ ରିଷିକୁ ନେଇକି ବସିଥିଲି ନା, ତ ସେଇଠି ବସିଥିଲା। ତ ଚାଲନ୍ତୁ, ଏବେ ମୁଁ ପ୍ୟାରେଡ଼ ଦେଖ।
ହାଇ, ଏଇ କମାଣ୍ଡର ଅଫ୍ ଫ୍ଲାଗମ୍ୟାନ୍ ନାଇଁ? ଫ୍ଲାଗମ୍ୟାନ୍ କିଏ ତମେ? ଆଚ୍ଛା, ଆଉ ତମେ କମାଣ୍ଡର। ଆହା, ଏଇ ସବୁ ଆସିଲେଣି।
ତମ କୋଉ ସ୍କୁଲ? ସରସ୍ୱତୀ ଶିଶୁ ମନ୍ଦିର ନାଇଁ? ଏ ସରସ୍ୱତୀ ୟୁନିଫର୍ମ ମାନେ ଅଲଗା ବି ଜଣାପଡ଼ୁଛି ସେମାନଙ୍କର, ପୁଅ ଛୁଆମାନଙ୍କର ବି ଅଲଗା ଅଛି। ଏଇଟା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ।
ତ ଏବେ ମୁଁ ଆସିଗଲି ଆମର ଯେଉଁ ମୁଁ ଆପଣଙ୍କୁ କହିନଥିଲି ନା ଆଗରୁ, ଯେଉଁ ଆମର ଏଇଠି ହେଲିପ୍ୟାଡ଼୍ ପଡ଼ିଆ ଅଛି, ସେଠି ଆମ ବ୍ଲକରେ ଯେତେଟା ସ୍କୁଲ ଅଛି, ହାଇ ସ୍କୁଲ ହଉ, ME school ହଉ, UP school ହଉ, ସେ ସ୍କୁଲମାନଙ୍କୁ ପିଲାମାନଙ୍କୁ ସବୁ ଡାକନ୍ତି। ଏଠି ପ୍ୟାରେଡ଼ ହୁଏ। ତ ପ୍ୟାରେଡ଼ ହେବାରେ ନା ସେମାନଙ୍କୁ ଟ୍ରଫି ମିଳେ, ପ୍ରାଇଜ୍ ମିଳେ, ସବୁ କଲଚରାଲ୍ ପ୍ରୋଗ୍ରାମ୍ ହେଇଥାଏ। ଆମର ଯେଉଁ MLA ଅଛନ୍ତି, ତାଙ୍କୁ ହିଁ ଡକା ହୁଏ ଏଠି। ସେ ଏଠି ଆସିକି ତାଙ୍କର ଫ୍ଲାଗ୍ ହୋଷ୍ଟିଂ କରନ୍ତି। ତ ମାନେ ବହୁତ ବଢ଼ିଆ ଲାଗେ ନା, ଏତେ ସାରା ପିଲା, ପଡ଼ିଆ ସାରା ପିଲା, ବହୁତ ସୁନ୍ଦର ବି ଲାଗୁଥାଏ ଦେଖିବା ପାଇଁ। ତ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଏଠି ଆସିଥିଲି ପ୍ୟାରେଡ଼ କରିବା ଲାଗି। ତ ଆମେ ବି ଆସୁଥାଉ, ଭଲ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆଉ ପ୍ୟାରେଡ଼ ତ ଦେଖିବା ପାଇଁ ଖରା ତ ହେଉଥାଏ, କିନ୍ତୁ ଛୁଆମାନେ ନା, ଯେଉଁ ପିଲାମାନେ ପ୍ୟାରେଡ଼ କରିବା ପାଇଁ ତାଙ୍କର ଯେମିତି ଜୋସ୍ ଗୋଟେ ଥାଏ ନା, ସବୁ ଅଛି। ତ ଏଠି ଦେଖନ୍ତୁ, ଆମର MLA sir ଆସିକି ଏଠି ମାର୍ଚିଂ କରୁଛନ୍ତି ଫାଷ୍ଟ। ତାପରେ ମାର୍ଚିଂ କରିସାରିଲା ପରେ ପ୍ୟାରେଡ଼ ଷ୍ଟାର୍ଟ କରିବେ। ତ ଏମିତି ସବୁ କରିସାରିଲା ପରେ ପ୍ୟାରେଡ଼ ହିଁ ଷ୍ଟାର୍ଟ ହେଇଥିଲା। ତ ରିଷି ଆଉ ଆମର ଯେଉଁ ରିୟା କହିକି ଝିଅଟେ, ସେମାନେ ଦୁଇ ଜଣ ବି ଯାଇଥିଲେ ଆଉ ସେମାନଙ୍କୁ ବି ଆମେ ଦେଖେଇବା ପାଇଁ ନେଇଯାଇଥିଲୁ। ଏଇଠି ଦେଖନ୍ତୁ, ସେମାନେ କେତେ ବଦମାସି କରୁଛନ୍ତି, ବାଉଁଶ ଫାଉଁଶ ଉପରେ ହେଇ ଛିଡ଼ା ହେଇଛନ୍ତି। ସେମାନଙ୍କୁ ଦେଖାଯାଉନି, କାରଣ ଏତେ ଭିଡ଼ ହେଇଛି ଯେ ସେମାନଙ୍କୁ କିଛି ଦେଖାଯାଉନି। ତ ଏଠି ପ୍ୟାରେଡ଼ ଷ୍ଟାର୍ଟ ହେଇଗଲା। ତ ପ୍ୟାରେଡ଼ ଷ୍ଟାର୍ଟ ହେଲାର ଗୋଟେ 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 ଗ୍ରୁପ୍ ସାଇଡ଼୍ କରିକି ଯିବେ ଆଉ ଯାଇକି ପ୍ୟାରେଡ଼ଟି କରିବେ। ତ ଆମର ନା ଏଇଠି ଏଇଟା ହେଉଛି ବହୁତ ବଡ଼ ମାନେ ସେଲିବ୍ରେସନ୍ ଏଇଠି କରନ୍ତି ଆମ ବ୍ଲକରେ, ଭୋଗରାଇ ବ୍ଲକରେ ଏଇ ସେଲିବ୍ରେସନ୍ଟା କରନ୍ତି। ସବୁ ପିଲାମାନଙ୍କ ମନରେ ପୁରା ଏକ୍ସାଇଟମେଣ୍ଟ ଥାଏ। ତ ମୁଁ ଭାବିଲି ଏଇ ଭିଡ଼ିଓଟି ଆପଣଙ୍କୁ ଦେଖେଇବି କେମିତି, ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଏମିତି ହିଁ ନା ଆମର ଯେଉଁ ମାନେ ପ୍ୟାରେଡ଼ ହେଇଥିଲା, ଆମର ଏମିତି ହିଁ ସେଲିବ୍ରେସନ୍ କରିଥିଲୁ। ଆମ ରିଷିକୁ ବି ଯଥା ମାନେ ଯେତେଟା ଚେଷ୍ଟା କରିକି ମୁଁ ତାକୁ ଦେଖେଇଛି, କାରଣ ସେ ଛୋଟ ପିଲା ନା, କିଛି ବି ଦେଖିବି ଇରିଟେଟ୍ ହେଇଯାଉଛି, ବେଶୀ ଭିଡ଼ ଭିତରକୁ ଯାଉନି, ଗରମ ବି କରୁଛି, ବହୁତ ଇରିଟେଟ୍ ହେଇଯାଉଛି। ତଥାପି ଯାହା ହଉ ଦେଖିଛି, ଏତିକି ବହୁତ କଥା। ଆସିକି ବି କହୁଥିଲା, ତେଣୁ ସବୁ ଦେଖିଛି। ତ ଚାଲନ୍ତୁ, ଏଇଠି ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୁଁ ଯିଏ ବି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଏ ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, ବାଏ ବାଏ।